ଭୁବନେଶ୍ୱର ସହିଦ ନଗର ଦୁର୍ଗା ପୂଜା ସମିତିରେ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ସହିତ ସହିଦନଗର ପୂଜା କମିଟିର ନୂଆ କରି ନିର୍ବାଚିତ ସଭାପତି, ସମ୍ପାଦକ ସହ ଅନ୍ୟ ନୂଆ କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଡେପୁଟି ମେୟର ମଞ୍ଜୁଲତା କହର, 30 ନମ୍ବର ୱାର୍ଡର କର୍ପୋରେଟର ରାଜକିଶୋର ଦାସ। ଶ୍ରୀମତୀ ସୁଲୋଚନା ଦାସ କହିଥିଲେ, ଭୁବନେଶ୍ୱର ସହିଦନଗର ସବୁ ଅଞ୍ଚଳ ସୁନ୍ଦର। ଏହି ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବ। ବାଣୀବିହାରରୁ ସହିଦନଗର ତେଲୁଗୁ କଲୋନୀ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ରୂପେ ଲୋକେ ବସିବା ସହିତ ଲାଇଟ୍ର ବ୍ୟବସ୍ଥା ବହୁତ ଶୀଘ୍ର ହେବ ଏବଂ ସହିଦନଗର ଆଦର୍ଶ କଲୋନୀରେ ପରିଣତ ହେବ।
ବହୁତ ଅନ୍ତରରୁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ଆଜି ଏମିତି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ନିଜ ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଯାଏନି, ପ୍ରଥମ କଥା। ମୁଁ ସେଥିରେ ବିଶ୍ୱାସ ମଧ୍ୟ କରେ। ଆଜି ଯଦି ଆମେ ଏଇଠି, ସେ ବୁଲୁ ଭାଇ ହୁଅନ୍ତୁ ବା ମୁଁ ହୁଏ ବା ନନ୍ଦିଆ ବାବୁ ହୁଅନ୍ତୁ, ଆମେ ଯଦି ଆଜି ଏଇଠି ପହଞ୍ଚି ପାରିଛୁ, that is only because of you people. ଆପଣମାନଙ୍କ ଆଶୀର୍ବାଦ ଆଉ ସହଯୋଗ ଯୋଗୁଁ ହିଁ ଏଇଠି ଆସି ଆମେ ଛିଡ଼ା ହେଇପାରିଛୁ।
ସମ୍ବର୍ଦ୍ଧନା ଗୋଟେ ଭାଇଚାରା ଜିନିଷ, ଯେଉଁଥିରେ ଭାବର ଆଦାନ ପ୍ରଦାନ ହୁଏ। ସମ୍ବର୍ଦ୍ଧନାକୁ କେଉଁ ଅର୍ଥରେ କିଏ ନିଏ ମୁଁ ଜାଣିଛି। ଗୋଟେ ଭାବର ଆଦାନ ପ୍ରଦାନର ପରିବେଶକୁ ସମ୍ବର୍ଦ୍ଧନା କୁହାଯାଏ। ଆଉ ଏଠି ମୋର ତ ଜନ୍ମ ମାଟି, ମୋର ଏଠି ଭାବ ଛୁଆଟି ବେଳୁ ଏଠି ଜଡ଼ିତ ଅଛି। ମାଆଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଭଲରେ ଅଛୁ ଏବଂ ସହିଦନଗର ବାସିନ୍ଦା ସମସ୍ତେ କରୋନାରୁ ମୁକ୍ତି ପାଇଛୁ ଏବଂ ବହୁତ କମ୍ କ୍ଷତିରେ ଆମେମାନେ କରୋନା ଯୁଦ୍ଧରେ ମୁକ୍ତି ଲାଭ କରିଥିଲୁ। ଏଠି ବହୁ ସଂଖ୍ୟାରେ ଆମର ସମାଜସେବୀମାନେ ଆମର ରହିଛନ୍ତି।
କମିଟି ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମୋତେ ଏବଂ ମେୟର, ଡେପୁଟି ମେୟର, ନୂତନ କରି କର୍ପୋରେଟରଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ସହିଦନଗର କମିଟି ଯେତେବେଳେ ସହିଦନଗର ଯେକୌଣସି କାର୍ଯ୍ୟକ୍ରମରେ ସବୁବେଳେ ସହଯୋଗ ହାତ ବଢ଼ାନ୍ତି। ଏବଂ ଏ ପୂଜାଟି ଇଏ ହେଉଛି ଓଡ଼ିଶା ଫେମସ୍, ଭାରତ ଫେମସ୍। ତେଣୁକରି ଆଉ ଚାନ୍ଦି ମେଢ଼ ମଧ୍ୟ ଭୁବନେଶ୍ୱର ପ୍ରଥମ କରି ଚାନ୍ଦି ମେଢ଼ ମଧ୍ୟ ଏଠି ମାଆଙ୍କ ପାଖରେ ଅଛି। ତେଣୁକରି ଆମେ ସମସ୍ତ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଏଠି ମାଆଙ୍କ ଆଶୀର୍ବାଦ, ସମସ୍ତ ଆଶୀର୍ବାଦ ଆଜି ଏଠି ଏଇ ଯେଉଁ ଜାଗାରେ ସ୍ଥାନରେ ଅଛୁ।
ପାଇଁ କରାଯାଉଛି। ଆମେ 2019ରୁ ବିଧାୟକ ନିର୍ବାଚିତ ହେଲେଣି, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆମେ ଏକାଠି ହୋଇପାରୁନଥିଲେ ଏବଂ ତାପରେ କିଛି ଦିନ ଗଲା ପରେ ବର୍ତ୍ତମାନ ଇଲେକ୍ସନ୍ ସରିଲା, ମେୟର ନିର୍ବାଚିତ ହେଲେ, ବିପୁଳ ଭୋଟରେ ହେଲେ, ଡେପୁଟି ମେୟର ହେଲେ, ଆମେ ଆମର କର୍ପୋରେଟର ଆମର ରାଜକିଶୋର ଦାସଙ୍କୁ ମଧ୍ୟ ପାଇଲୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।